ଏଇଟା।
ହେଲା।
ଧୋ ତ କମ ସେ କମ। ଧୋ ତ।
ନା।
ଖୁସି ହେବ।
ଆଜି ରୁଗୁଡ଼ା ଅନା ହେଇଛେ। ଦେଖୁନ୍, ପୁରା କେଜେ।
ରାମ ରାମ ବୋଲସି, ଆଉ କାଁ ବୋଲସି? ଫୁଲ ତୁଲ, ତୁଲ, ତୁଲ। ଏଠି ଅଛି ଫୁଲ ଆହୁରି।
ଆଜି ମାର୍କେଟରୁ ଆସିଥିଲା ପନିର, ଦହି, ଗୁରସ୍, ତାର ସାଙ୍ଗେ ହେଇଥିଲା ମୂଲା ଶାଗ, ଧନିଆ ପତର। ଆଉ ଦେଖୁନ୍, ମୂଲା ଶାଗ କେତନି ସାରା ଅନା ହେଇଛେ, ଦହି ଅନା ହେଇଛେ, ଗୁରସ୍ ଆଉ ଟମାଟୋ, ଭେଣ୍ଡି, ଧନିଆ ପତର, ମୂଲା।
ଭେଣ୍ଡିକେ ଟିକେ ତୁଲିବାର ହେବା। ଲାଷ୍ଟ ତମକୁ ଇଏ କରବେ, ଆଚ୍ଛା, ତମେ ରନ୍ଧନିଆଟେ ରଖିଛ କହିକିରି।
ସଉକରେ ରାନ୍ଧି ଦଉଛନ୍ ତ। ବାପା ଏଇଟା ଭେଣ୍ଡି ଯେନ୍ କାଟିଥିଲେ, ସେ ଭେଣ୍ଡିକେ ତାପରେ ସେ ଯେନ୍ତେ ବତାଲେ ସବୁ ମିକ୍ସ କରାହେଇଛେ ସେନ୍ତି, ମାନେ କର୍ଣ୍ଣଫ୍ଲୋର୍, ଚାଉଲ ଗୁଣ୍ଡ ଆଉ ସବୁ ମସଲା ମାନେ ଦେଇକିନା, ଆଉ ସେଥିରେ ଦିଆହେଇଛେ chilli sauce. Good morning friends, ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ତ ଫ୍ରେଣ୍ଡସ୍, ଆଜି ହେଇଗଲାନ ଦିନ ଶୁକ୍ରବାର, ଆଉ ମର୍ଣ୍ଣିଂର ଟାଇମ୍ ହେଇଗଲାନ ପାଖାପାଖି 10। ଆଉ ଛୁଆମାନେ ସମସ୍ତେ ସ୍କୁଲ ଯାଇକିନା ଆମ ନାସ୍ତା ପତ୍ର ବନା ସରିଲାନ। ଆଜି ଆମର ଘରକେ ଆଇବେ କୁନୁଆ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରବେ ଆଉ ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ବି ପ୍ରେସ୍ କରବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଜି ଆମର ଘରେ ତୁନ୍ ଶାଗ ଆସିଗଲାନ, ଆଜି ହେବା ସ୍ପେଶାଲ ରୁଗୁଡ଼ା ଛତି। ଆଜି ଶୁକ୍ରବାର ହେଲେ ବି ମମ୍ ଲାଗି ଖାଲି ଆଲୁ ଭର୍ତ୍ତା ଆଉ ଦାଇଲ ହେବା, ସେ ଉଲ୍ଟି ଦେବ କହିଛନ୍। ଆଉ ଗେଷ୍ଟମାନଙ୍କର ଲାଗି ଆଜି ରୁଗୁଡ଼ା ହେବା, ତାଙ୍କର ଫରମାଇଶରେ ହେବା। ତ କିଏ ଆସୁଛନ୍ କାଣା, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ହେଲେ ଜାଣିପାରବେ। ଫ୍ରେଣ୍ଡସ୍ ଦେଖୁନ୍, ଟାଇମ୍ ହେଇଗଲାନ 11:50। ତ ଚାଲୁନ୍ କିଚେନ୍ ଯିମା ଆଉ ଦେଖମା କାଣା ହେଇଛି। ଫ୍ରେଣ୍ଡସ୍ ଦେଖୁନ୍, ଦହି ବୁନ୍ଦି ହେଇଥିଲା, ଜଷ୍ଟ ଖାଲି ପରଜିବାର ବାକି ଅଛି। ଆଉ ତାପରେ କାଣା ହେଇଛି ଚାଲୁନ୍ ଦେଖମା। ଡାଲି ହେଲାନ ଏଇଟା, ଡାଲି ବି ପରଝା ସଇଲାନ। ଆଉ ଏଇଟା ହଉଛେ ବଡ଼ ଗଞ୍ଜରେ ଭାତ ବସିଛେ। ଆଉ ଦେଖୁନ୍, ରୁଗୁଡ଼ା ଛତି ବି ହେଇଗଲାନ। ଆଉ ବହୁତ ହି ମସ୍ତ ପୁରା ମଟନ୍ ଲେଖେ ସ୍ମେଲ୍ ହଉଛେ। ଆଉ ଇଆଡ଼େ ହେଇଛେ ପନିର। ତ ପନିର ସ୍ପେସିଆଲ ବାପା ହିଁ ବନେଇଛନ୍, ଆଉ ତାଙ୍କର୍ ହାତର ଗୋଟେ ଟେଷ୍ଟ ଅଲଗା। ଆଉ ଦେଖୁନ୍, ଏଇଟା ହଉଛେ ମୂଲା ଶାଗ, ଏଇଟା ମମ୍ ଲାଗି ଅଲଗା ରଖିଦେଇଛେ। ଆଉ ଏଇଟା ଭେଣ୍ଡି ସବୁ ଘୁଲେଇକିନା ରଖା ହେଇଛେ। ଏଇଟା ହଉଛେ ସଲାଡ। ତ ଫ୍ରେଣ୍ଡସ୍ ଦେଖୁନ୍, 12 ବାଜବାର ଲାଗି 10 ମିନିଟ୍ ଅଛେ, ଆଉ କିଚେନ୍ରେ ତ ଦେଖାଲି କାଣା କାଣା ହେଇଛେ। ଆଉ ଦେଖୁନ୍, ବବି ଏବେ ନାସ୍ତା କରୁଛନ୍, ଚା ବିସ୍କୁଟ। ତ ହେତ୍କି ବେଲେ ତ କାହିଁ ନାଇଁ ଖାଇଥାଇ?
କାମରେ ଟେନସନ୍ ଥିଲେ ଭୋକ ନାଇଁ ଲାଗେ।
ବବି କିନା କୁନୁଆ ଆଇବାର ଥିଲେ ଆଉ ଟେନସନରେ ଭୋକ ସୋ ସେଇ ସବୁ ଉଡ଼ି ଯାଏସି।
ଚାହା, ନିମକି, ବିସ୍କୁଟ।
ଚାହା, ନିମକି, ବିସ୍କୁଟ, ହଁ, ଖାଅ ଖାଅ।
ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ପୁରା 12, ଆଉ ଆମର ରନ୍ଧାବଢ଼ା ପ୍ରାୟ ପ୍ରାୟ ସରିଗଲାନ। ଆଉ ଜଷ୍ଟ ଖାଲି ଭେଡ଼ିକେ ମାନେ ସାନିକିନା ରଖା ହେଇଛେ, ସେଟା ଗରମ ଗରମ ଛନା ଯିବା। ଆଉ ସଲାଡ଼ କଟା ହେଇଛେ, ଆଉ ବାକି ସବଜି ଫବଜି ତ ସବୁ ଜିନିଷ ରେଡ଼ି ହେଇଗଲାନ। ଆଉ ମମ୍ ଲାଗି ଆଲୁ ଦୁଇଟା ଦେଇ ଦେଇଛେ ଭାତରେ, ସେ ଆଜି ଆଲୁ ଭର୍ତ୍ତା ଖାଇବେ, ଶୁକ୍ରବାର ତାଙ୍କର ଲାଗି, ହେଥିର୍ ଲାଗି। ଆଉ ଚାଉଳ ଲଗା ହେଇଛେ, ତ ଖାଲି ଭାତ ହେବାର ବାକି ଅଛେ। ଆଉ ଆମର ଗେଷ୍ଟର ଖାଲି ଇନ୍ତଜାର ଚାଲିଛେ, ସେମାନେ ନୁହେଁ ଆସନ୍। ସେମାନେ ଆଇଲା ପରେ ଫେର୍ ଆପଣମାନଙ୍କୁ ମୁଇଁ ଭେଟଉଛେ। ଲିପି।
ହାଏ।
ତ ଆମର ଲିପି ସ୍କୁଲନୁ ଆସିଗଲାନ ଏଇଟା। ଏଇ, ଆଜି ଏକ୍ଜାମ କେନ୍ତେ ହେଲା? ଭଲ ହେଇଛେ ତ? ଟିକେ ଦେଖ ଇଆଡ଼େ। ଦେଖ ରେ। ଆ କେ ପନିର ଭଲ ଲାଗୁଛେ? ଲିପି, ପନିର ଭଲ ଲାଗୁଛି କେଁ? କିଏ ବନେଇଛନ୍ କହ ତ? ତୋର ମା? ନାଇଁ ତ? ଦାଦା ବନେଇଛନ୍। ସୌରଭ।
ହ୍ୟାଲୋ।
ହ୍ୟାଲୋ। ତ ଆମର ଗେଷ୍ଟ ଆସିଗଲେନ ଏଇଟା। ମୋବାଇଲ ଦେଖବାରେ ବିଜି। ମିତା। ପନିର ହେଇ ସାରିଥିଲା ନ, ତାପରେ ବାପା ଟେଷ୍ଟ କରବା ଲାଗି କହିଲେ, ତ ମୁଇଁ ଏଇଟା ମାମା ଆସିଥିଲେ, ତ ମାମାକେ ଟେଷ୍ଟ କରବା ଲାଗି କହୁଛେ, ଆଉ କେନ୍ତେ ଲାଗୁଛେ ବୋଲି ପଚରଉଛେ। କେନ୍ତେ ଲାଗୁଛେ?
ଠିକ୍ ଅଛି, ଠିକ୍ ଅଛି, ନୁନ୍ ଠିକ୍ ଅଛି ମୋର୍ ଲାଗି ତ।
ମମ୍ର ଭାତ ଗାଲବାର ଟିକେ ଟେକ୍ନିକ୍ ଦେଖୁନ୍, ପିଢ଼ା ପୁଣି ଏନ୍ତେ ଜକେଇକିନା କରିଥିଲେ, ତାପରେ ଏଇଟା ଗାଲି ହେଇଗଲା, ଥିର୍ ସବୁ ନିଥରି ଗଲା ବେଲେ ଏଇଟା ଗଞ୍ଜକେ ଅଲଗେଇ ଦଉଛନ୍। ତ ଜହଟେ ଥିଲା, ମତେ ବି ଡର ଲାଗଲା ବାଇଚାନ୍ସ ପଡ଼ି ପୁଡ଼ା ଯିବା ବୋଲି। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହଉଛନ୍ ମୋର୍ ସାନ ମାଇ ଶାଶୁ। ତ ମାମା ଘରେ ଏଇଟା ଆଇଛନ୍, ଆଉ ମାଇ ଆସୁନ୍ ସାର୍ କାମ ଥି ଲାଗି ଯାଇଛନ୍, ଭେଡ଼ି ଛାନୁଛନ୍। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହଉଛି ରୁଗୁଡା ଛତି, ଆଉ ସେଆଡ଼େ ହେଇଛେ ଦହି ବୁନ୍ଦି, ଡାଲି, ପନିର ମସାଲା, ସଲାଡ଼ ଆଉ ଭେଣ୍ଡି ଛନା ଆଉ ତାର ସାଙ୍ଗେ ଭାତ। ଫ୍ରେଣ୍ଡସ୍, ଟାଇମ୍ ହେଇଥିଲା ନା ପୁରା 1:30। ତ ଏଇଟା ମାମା, ସୌରଭ, ମିତା ଆଉ ସରୋଜ ପହଲା ଖାଇ ବସିଛନ୍। ଆଉ ମାମା 4 ବରଷ ପରେ ଏଇଟା ରୁଗୁଡା ଛତି ଖାଇଲେ ଆଉ ବହୁତ ତାରିଫ କରୁଥିଲେ, ବହୁତ ବଢ଼ିଆ ଲାଗୁଛେ ବୋଲି। ଆଉ ସମସ୍ତେ ମନ ଖୁସ କରିକିନା ଖାଇଲେ ଆଉ ବହୁତ ଭଲ ଲାଗିଲା। ମାମା ଘରେ ବି ଏମିତି ବହୁତ ଦିନ ପରେ ଆସିଲେ, ଭଲ ଲାଗ୍ସି ସମସ୍ତଙ୍କର ସାଙ୍ଗେ ଏମିତି ଭେଟ ଘାଟ ହେଲେ। ଆଉ ଆର ଦିନ ହିଁ ପଲେଇ ଗଲେ, ଫେର୍ କେବେ ଆସିବେ ଯେ କିଏ ଜାନେ। ତାପରେ ମାଇ, ମମ୍, ମୁଇଁ ଆଉ ବାବୁ ଆସିଲା ସ୍କୁଲନୁ, ତ ଖାଇ ବସଲୁ ଆମେ ଫେର୍। ତାପରେ ଫେର୍ ବବି। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ପୁରା 3, ଆଉ ବାବୁ ଟ୍ୟୁସନ୍ ଗଲାନ। ଆଉ ଆମ ସମସ୍ତଙ୍କର ଖାନା ପିନା ସରିଲା ପରେ ଟିକେ ଗପସପ ଚାଲିଲା। ତାପରେ ମାମା, ମାଇ, ମିତା, ସୌରଭ ସଭେ ପଲେଇଗଲେ। ଭଲ ନାଇଁ ଲାଗଲା, ଆସିଥିଲେ ବହୁତ ବଢ଼ିଆ ଲାଗୁଥିଲା ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ହେଇକିନା। ଆଉ ସେମାନେ ପଲାଲେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଆମେ ଏଣ୍ଡ କର୍ମା। ଯଦି ଆପଣମାନକେ ଟିକେ ବି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ, ବହୁତଟେ ସେୟାର କରିବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସାଙ୍ଗେ ଦେଖା ହେମା। Till then, bye.